ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 27 ସେପ୍ଟେମ୍ବର ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଆଜି ଭାରତ ବନ୍ଦ। ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାରେ ଏହାକୁ କଂଗ୍ରେସ, ବାମ ଦଳ ସମେତ ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନ, ସାମାଜିକ ସଂଗଠନ ସମର୍ଥନ ଦେଇଛନ୍ତି। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ସମୟରେ ଦେଶର ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପାନୁଷ୍ଠାନ ଆଦି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବାରୁ ଏହିସବୁ ପ୍ରତିଷ୍ଠାନ ଓଡ଼ିଶାରେ ବନ୍ଦ ରହିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି। ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ତେବେ ଅତ୍ୟାବଶ୍ୟକ ସେବା ବନ୍ଦ ପାଳନରୁ ବାଦ ପଡ଼ିବ ବୋଲି ସଂଗଠନମାନଙ୍କ ପକ୍ଷରୁ କୁହାଯାଇଛି। ଏଥିସହିତ ସରକାରୀ କର୍ମଚାରୀଙ୍କୁ 9ଟା 30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବାକୁ କୁହାଯାଇଛି। ନମ୍ବର 2, ବାତ୍ୟା ବିପଦ ଟଳିଲା, ଓଡ଼ିଶା ବର୍ତ୍ତିଲା। ଆନ୍ଧ୍ରରେ ମାଡ଼ ହେଲା ଗୁଲାବ। ଓଡ଼ିଶା ପକ୍ଷରୁ ଟଳିଲା ଗୁଲାବ ବିପଦ। ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମର 20 କିଲୋମିଟର ଉତ୍ତରକୁ ଏବଂ ଓଡ଼ିଶାର ଗୋପାଳପୁର ଦକ୍ଷିଣ ପଶ୍ଚିମରେ 160 କିଲୋମିଟର ଦୂରର ସନ୍ଥଗୁଡ଼ାଠାରେ ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିଛି। ସନ୍ଧ୍ୟା 6ଟାରେ ଆରମ୍ଭ ହୋଇଥିବା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 74 କିଲୋମିଟର ରହିଥିଲା। ସ୍ଥଳ ବିଶେଷରେ କଳିଙ୍ଗପଟ୍ଟନମରେ ପବନର ବେଗ ସର୍ବାଧିକ 94 କିଲୋମିଟର ରେକର୍ଡ କରାଯାଇଛି। ତେବେ ଓଡ଼ିଶା ଉପରୁ ପବନ ବିପଦ ଟଳିଥିଲେ ମଧ୍ୟ ମାଲକାନଗିରି, କୋରାପୁଟ ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଯୁକ୍ତ 3 ଆଡମିସନ୍ ଅବଧି ବଢ଼ିଲା। ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆଡମିସନ୍ ଅବଧି ଆଉ 2 ଦିନ ବୃଦ୍ଧି କରାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆଡମିସନ୍ ଅବଧି ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ଆଜି ଭାରତ ବନ୍ଦ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଯେ ଭାରତ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନେ ଚିନ୍ତାରେ ଥିଲେ। ତେବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ଫଳରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ସନ୍ତୋଷ ବ୍ୟକ୍ତ କରିଥିବାର ଜଣାପଡ଼ିଛି। ନମ୍ବର 4, ସିମ୍ କାର୍ଡ କିଣିବା ନିୟମ ଉପରେ ବଡ଼ ପରିବର୍ତ୍ତନ। ଆପଣ ସିମ୍ କାର୍ଡ କିଣିବାକୁ ଚାହୁଁଥିଲେ ଆପଣ ନିଶ୍ଚିତ ଏହି ଖବର ଉପରେ ନଜର ରଖନ୍ତୁ। ଭାରତୀୟ ଦୂରସଞ୍ଚାର ବିଭାଗ ସିମ୍ କାର୍ଡ କିଣିବା ଉପରେ ଥିବା ପୁରୁଣା ନିୟମରେ ପରିବର୍ତ୍ତନ କରିଛନ୍ତି। ଦୂରସଞ୍ଚାର ବିଭାଗ କହିଛି କି ଦେଶରେ କୌଣସି ନାବାଳକ କିମ୍ବା ନାବାଳିକାଙ୍କୁ ନେଟୱାର୍କ କମ୍ପାନୀମାନେ ସିମ୍ କାର୍ଡ ବିକ୍ରି କରିପାରିବେ ନାହିଁ। ଅର୍ଥାତ୍ 18 ବର୍ଷରୁ କୌଣସି ବି ବ୍ୟକ୍ତି ଦେଶର କୌଣସି ଟେଲିକମ୍ ଅପରେଟରଙ୍କ ଠାରୁ ସିମ୍ କାର୍ଡ କିଣିପାରିବେ ନାହିଁ। ଦୂରସଞ୍ଚାର ବିଭାଗ କହିଛି, କୌଣସି ଟେଲିକମ୍ ଅପରେଟର ନାବାଳକ ନାବାଳିକାଙ୍କୁ ସିମ୍ କାର୍ଡ ବିକ୍ରି କରିବା ଅର୍ଥ ଦୂରସଞ୍ଚାର ଆଇନ ଉଲ୍ଲଂଘନ କରିବା। ନମ୍ବର 5, ଶେଷ ବଲ୍ରେ ଜିତିଲା ଚେନ୍ନାଇ। ଗତକାଲିର ପ୍ରଥମ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଚେନ୍ନାଇ ସୁପର କିଙ୍ଗସ୍ 2 ୱିକେଟ୍ରେ କଲିକତାକୁ ପରାସ୍ତ କରିଛି। ଏ ବିଜୟ ସହିତ ଚେନ୍ନାଇ ପଏଣ୍ଟ ଟେବୁଲରେ ଶୀର୍ଷକୁ ଉଠି ପ୍ଲେ ଅଫ୍ ଏକ ପ୍ରକାର ନିଶ୍ଚିତ କରିଛି। ମ୍ୟାଚ୍ରେ କେକେଆର୍ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 171 ରନ୍ କରିଥିଲା। ଜବାବରେ ଚେନ୍ନାଇ 8 ୱିକେଟ୍ ହରାଇ 172 ରନ୍ କରି ବିଜୟୀ ହୋଇଛି। ଶେଷ 12 ବଲ୍ରୁ ଚେନ୍ନାଇ 26 ରନ୍ ଆବଶ୍ୟକ କରୁଥିବା ବେଳେ ପ୍ରସିଦ୍ଧ କୃଷ୍ଣାଙ୍କ 19ତମ ଓଭରରେ ରନ୍ ବର୍ଷା କରିଛନ୍ତି ଜାଡେଜା। ଜାଡେଜା 8ଟି ବଲ୍ରୁ ଦୁଇଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 22 ରନ୍ର ବିସ୍ଫୋରକ ଇନିଂସ ଖେଳି ଚେନ୍ନାଇକୁ ରୋମାଞ୍ଚକର ବିଜୟ ଦେଇଛନ୍ତି। ନମ୍ବର 6, ଆମେରିକାର 157ଟି ପ୍ରାଚୀନ କଳାକୃତି ଧରି ବାହୁଡ଼ିଲେ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ଶେଷ ହୋଇଛି। ଆମେରିକାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ମୋଦି ସ୍ୱଦେଶ ଫେରିଛନ୍ତି। ସଂଯୁକ୍ତ ରାଷ୍ଟ୍ର ମହାସଭାକୁ ସମ୍ବୋଧନ କରିବା ପରେ ମୋଦି ନୂଆଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି। ତେବେ ସେ ଭାରତ ଆସିବା ବେଳେ ସାଙ୍ଗରେ 157ଟି ହଜାର ବର୍ଷ ପୁରୁଣା ପ୍ରାଚୀନ କଳାକୃତି ନେଇ ଆସିଛନ୍ତି। ଏ କଳାକୃତିଗୁଡ଼ିକୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ମୋଦିଙ୍କୁ ଉପହାର ସ୍ୱରୂପ ଭେଟି ଦେଇଛି। ଏହି ପ୍ରାଚୀନ ସାମଗ୍ରୀଗୁଡ଼ିକୁ ଭାରତକୁ ଫେରାଇ ଦିଆଯାଇଥିବାରୁ ମୋଦି ଯୁକ୍ତରାଷ୍ଟ୍ର ଆମେରିକାକୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ତାଙ୍କର ଏହି ଗସ୍ତ 65 ଘଣ୍ଟାର ଥିଲା ଏବଂ ଏହାରି ଭିତରେ ସେ ମୋଟ 20ଟି ବୈଠକରେ ସାମିଲ ହୋଇଛନ୍ତି। ନମ୍ବର 7, ମୁମ୍ବାଇର ହ୍ୟାଟ୍ରିକ୍ ପରାଜୟ। ଗତକାଲି ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ହର୍ଷଲ ପଟେଲଙ୍କ ହ୍ୟାଟ୍ରିକ୍ ୱିକେଟ୍ ଦଖଲ କାରଣରୁ ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ହ୍ୟାଟ୍ରିକ୍ ପରାଜୟ ବରଣ କରିଛି। ମ୍ୟାଚ୍ରେ ଆର୍ସିବି ଏକତରଫା ଭାବରେ ମୁମ୍ବାଇ ଇଣ୍ଡିଆନ୍ସକୁ 54 ରନ୍ରେ ହରାଇ 10ମ ମ୍ୟାଚ୍ରୁ ଷଷ୍ଠ ବିଜୟ ସହିତ ତୃତୀୟ ସ୍ଥାନକୁ କାୟମ ରଖିଛି। ମୁମ୍ବାଇ ଇଣ୍ଡିଆନ୍ସ 10ମ ମ୍ୟାଚ୍ରୁ ଷଷ୍ଠ ପରାଜୟ ସହିତ ସପ୍ତମ ସ୍ଥାନକୁ ଖସିଥିବାରୁ ଏବେ ପ୍ଲେ ଅଫ୍ ପାଇଁ ଶେଷ ଚାରିଟି ମ୍ୟାଚ୍ ଜିତିବା ସ୍ଥିତିକୁ ଆସିଛି। ମୁମ୍ବାଇ ଇଣ୍ଡିଆନ୍ସ ସମ୍ମୁଖରେ 166 ରନ୍ର ଲକ୍ଷ୍ୟ ଥିଲା। ରୋହିତ ଶର୍ମା ଏବଂ କ୍ୱିଣ୍ଟନ ଡିକକ୍ ପ୍ରଥମ ୱିକେଟ୍ ପାଇଁ 57 ରନ୍ ଉଠାଇଥିଲେ ମଧ୍ୟ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ପାଞ୍ଚ ଥର ବିଜେତା ମୁମ୍ବାଇର ସମ୍ପୂର୍ଣ୍ଣ ଦଳ 11 ବଲ୍ ପୂର୍ବରୁ ଅଲ୍ ଆଉଟ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର ଦେଖିବା। ଦିଦି କହିଲେ, ଈର୍ଷା କରୁଛନ୍ତି ମୋଦି। ମୋଦିଙ୍କ ଉପରେ ବର୍ଷିଲେ ଦିଦି। କହିଲେ, ମୋଦି ମୋତେ ଈର୍ଷା କରୁଛନ୍ତି। ରୋମ୍ ଯିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କେନ୍ଦ୍ର ତରଫରୁ ଅନୁମତି ନ ମିଳିବା ପରେ ମୋଦି ସରକାରଙ୍କ ଉପରେ ସେ ନିଜ ରାଗ ଦେଖାଇଛନ୍ତି। ଅକ୍ଟୋବର ଇଟାଲୀରେ ଅନୁଷ୍ଠିତ ହେବ ବିଶ୍ୱ ଶାନ୍ତି ସମ୍ମିଳନୀ। ତେବେ ଏହି ସମ୍ମିଳନୀକୁ ନେଇ ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଏହି ସମ୍ମିଳନୀରେ ମମତା ଯୋଗ ଦେବାର ଥିଲା, କିନ୍ତୁ ମମତାକୁ ରୋମ୍ ଯିବାକୁ ଅନୁମତି ଦେଇନାହିଁ କେନ୍ଦ୍ର। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶେଷ ଖବର, ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ତିନି ମୃତ, 50ରୁ ଅଧିକ ଗୁରୁତର। ଆମେରିକାର ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଅତି କମରେ ତିନି ଜଣ ଯାତ୍ରୀ ଦୁର୍ଘଟଣାରେ ପ୍ରାଣ ହରାଇଥିବାର ସୂଚନା ମିଳିଛି। ଆମେରିକାର ମୋଣ୍ଟାନାଠାରେ ଏହି ଅଘଟଣ ଘଟିଛି। ରବିବାର ଟ୍ରେନ୍ଟି ସିଆଟଲରୁ ଶିକାଗୋ ଯାଉଥିଲା। ଏଥିରେ 147 ଜଣ ଯାତ୍ରୀ ରହିଥିଲେ।
ଏଥିସହିତ 13 ଜଣ ଟ୍ରେନ୍ କର୍ମଚାରୀ ମଧ୍ୟ ଯାତ୍ରା କରୁଥିଲେ। ହଠାତ୍ ଏହା ଟ୍ରାକ୍ରୁ ବାହାରକୁ ପଳାଇଥିଲା। ଫଳରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 3 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଏବେ ବି ଅନେକ ଯାତ୍ରୀ ଟ୍ରେନ୍ ଡବା ତଳେ ଚାପି ହୋଇ ରହିଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି।